ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। କୃପାସିନ୍ଧୁ ମହାନ୍ତି। ମୁଁ ଆଜି ପହଞ୍ଚି ଯାଇଛି ଗ୍ରାଉଣ୍ଡ ଜିରୋରେ, ଧୁମାଭଟା ଛକରେ ମୁଁ ଏବେ ଅଛି। ଆପଣମାନେ ଦେଖିପାରୁଥିବେ, ମୋ ଡାହାଣ ପଟେ ଓ ବାମ ପଟେ ଦୁଇଟି ସାଇକେଲ ରଖାହେଇଛି, ଇଲେକ୍ଟ୍ରିକ୍ ସାଇକେଲ, ଯେଉଁଟାକି କମ୍ ଖର୍ଚ୍ଚରେ ଲୋକମାନେ ବି ସେଇଟା ତାଙ୍କର ଷ୍ଟାର୍ଟ କରିକି ଯାଇପାରିବେ ଆଉ ତାକୁ ବେଶୀ ମାନେ ଇଏ ବି କରିପାରିବ ନାହିଁ, ମାନେ ବେଶୀ ବଲ୍ ଦେଇକି ମାରିପାରିବେ, ମାନେ ମଡ଼ାଯାଇପାରିବ ନାହିଁ, ଜଣେ ଇଜିଲି ଚଲେଇ ବି ପାରିବ। ସେଇଟା ଆମ ଏଠି ଜଣେ ଅଛନ୍ତି ସାର୍ ହୃଦାନନ୍ଦ ପ୍ରଧାନ ତାଙ୍କ ନାଁ, ବୟସ୍କ ବ୍ୟକ୍ତି। ତାଙ୍କର ଏଜ୍ ବୟସ ବି ହେଇଯାଇଛି ମିନିମମ୍ 90 ବର୍ଷ ପାଖାପାଖି। ଆପଣମାନେ ଦେଖିପାରୁଥିବେ, ସେ ମୋ ସାଙ୍ଗରେ ଏବେ ଅଛନ୍ତି ଆଉ ସେ ନିଜେ ଏଇଟା ତିଆରି କରିଛନ୍ତି ଏଇ ଦୁଇ ସାଇକେଲକୁ। ଆଉ ତିଆରି କରିବା ପାଇଁ ମିନିମମ୍ ତାଙ୍କୁ ଦେଢ଼ ବର୍ଷ ଲାଗିଛି, ମାନେ 18 ମାସ ଖଣ୍ଡେ ମିନିମମ୍ ତାଙ୍କୁ ଲାଗିଛି। ଆଉ ଏବେ 3-4 ମାସ ହେଲା ଏଇଟା କମ୍ପ୍ଲିଟ୍ କରିଛନ୍ତି ସିଏ।
ବୟସ 85ରୁ ଉର୍ଦ୍ଧ୍ୱ। ଏହି ପରିଣତ ବୟସରେ ଉଦ୍ଭାବନ କରିଛନ୍ତି ସୋଲାର ସାଇକଲ ଏବଂ ଇଲେକ୍ଟ୍ରି ସାଇକଲ। ନାମ ହୃଦାନନ୍ଦ ପ୍ରଧାନ। ବୟସ 85ରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ନିଶା ତାଙ୍କର ନୂତନ ଗବେଷଣା କରି ବିଭିନ୍ନ ପ୍ରକାର ଇଲେକ୍ଟ୍ରି ଓ ସୋଲାରର ସାଇକଲ ତିଆରି କରିଛନ୍ତି। ଏହି ସାଇକଲ ତିଆରି କରିବାରେ ତାଙ୍କୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଛି। ଏହି ସାଇକଲଟି ଯଦି ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ବି କମ୍ ଖର୍ଚ୍ଚରେ ମୋଟରସାଇକଲ ବସିବାର ଇଚ୍ଛା ପୂରଣ କରିପାରିବ। ଏହି ଗବେଷଣାରେ ତାଙ୍କ ନାତି ମଧ୍ୟ ତାଙ୍କୁ ଅବଶ୍ୟ ସାହାଯ୍ୟ କରିଛନ୍ତି। ଶ୍ରୀ ପ୍ରଧାନଙ୍କ ଘର ବରଗଡ଼ ଜିଲ୍ଲାର ରାଜପୁରା ସମ୍ବର ବ୍ଲକ ଅନ୍ତର୍ଗତ ଧୁମାଭଟା ଗ୍ରାମରେ।
ଆଜ୍ଞା, ହୃଦୟାନନ୍ଦ ପ୍ରଧାନ, ଡକ୍ଟର ହୃଦୟାନନ୍ଦ ପ୍ରଧାନ।
ସାର୍।
ଧୁମାଭଟା ଛକ, ଓଡ଼ିଶା।
ଆଜ୍ଞା, ବୋଲେ ଆପଣ ଏଇ ଯେନ୍ ଉଦ୍ଭାବନଟା କଲେ, ଇଏ ଆପଣ ଏଇଟା ଏଟାର ନାଁ କାଣା ଦେଇଛନ୍ ଆଜ୍ଞା?
ଆମେ ଏଟାକେ ଗୋଟେ ଗରିବ ଲୋକମାନଙ୍କୁ କମ୍ ଖର୍ଚ୍ଚ ଦେଇ, ଯେନ୍ତା ଆଦେ ଆମର ଇଲେକ୍ଟ୍ରିକ୍ ବାଇକ୍ ମାନେ ବାହାରୁଛେ, କମ୍ ଖର୍ଚ୍ଚ ଦେଇ ଆମେ ଯେନ୍ତାକି ଇହାଦେ ସାଇକେଲ ମାନେ ଯୋଗେଇ ପାରମୁ କମ୍ ଖର୍ଚ୍ଚ ଦେଇ, ଏଥିଲାଗି ଆମେ ଗୋଟେ ଏଇଟା ଗବେଷଣା ଟାଇପ୍ର ନେଇକରି ଏଟାକେ ଆମେ ଇହାଦେ ଏଟାକେ ବାହାର କରିଛୁଁ।
ଆଜ୍ଞା, ବୋଲେ ଏଇଟା ମାନେ କେନ୍ ଦିନ ଚଲବା ସାର୍? ସୋଲାର କେନ୍?
ଏଇଟା ଗୋଟେ ବ୍ୟାଟେରୀ ଚଲବା ଆର୍ ଗୋଟେ ସୋଲାର ଥି ଚଲବା।
ଆଜ୍ଞା, ବୋଲେ ଏଇଟା ଆପଣ ନିଜେ ହିଁ ତିଆରି
ଆମେ ନିଜେ ହିଁ ଏଇଟା ରିସର୍ଚ୍ଚ ଫର୍ମୁଲା କରିଛୁଁ ତାକେ।
ଓହୋ। ଆଉ ଆପଣଙ୍କୁ ସାହାଯ୍ୟ ବି କରିଛନ୍?
ଆପଣଙ୍କ ଏଇ ବାବୁ ଥିଲେ, ସାହାଯ୍ୟ କରିଛନ୍। ଇଏ ନାତି ଆଉ ଗୋଟେ ପୁଅ ଆକାଶ ପ୍ରଧାନ, ସେ ବି ସାହାଯ୍ୟ କରି କରି କରୁଛନ୍।
ଓହୋ। ବୋଲେ ଏଇଟା ଆପଣଙ୍କର ସଉକ ହେ କି ଆପଣଙ୍କର ଏଇଟା ଆପଣଙ୍କର ହେବି ହବି?
ନାଇଁ, ହବି, ମାନେ ଛୋଟ ବେଲୁ ମୋର ଗୋଟେ ହବି।
କିଛି ଗୋଟେ।
ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।